ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଓଡ଼ିଶାରେ ହକି ବିଶ୍ୱକପ୍ 2023 ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଉରକେଲାରେ ପହଞ୍ଚିଛନ୍ତି ଆନ୍ତର୍ଜାତୀୟ ହକି ଫେଡେରେସନର ଅଧ୍ୟକ୍ଷ ନରିନ୍ଦର ବାତ୍ରା। ହକି ଫେଡେରେସନ ଅଧ୍ୟକ୍ଷ ନରିନ୍ଦର ବାତ୍ରା ଏବଂ ଅଫିସିଆଲ ଟିମ୍ ସେଠାରେ ପହଞ୍ଚି ଷ୍ଟାଡିୟମ ବୁଲି ଦେଖିଛନ୍ତି। ସେହିପରି କିଛି ସମୟ ଭିତରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ରାଉରକେଲାରେ ପହଞ୍ଚିବେ। ସମସ୍ତେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ପରିଦର୍ଶନ କରିବା ପରେ ଏକ ସମୀକ୍ଷା ବୈଠକରେ ଯୋଗଦେବେ। ହକି ବିଶ୍ୱକପ୍ 2023 ପାଇଁ ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରିବେ। ଏହାପରେ ହକି ବିଶ୍ୱକପ୍ ପ୍ରସ୍ତୁତିକୁ ଅଧିକ ତ୍ୱରାନ୍ୱିତ ହେବ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଯେଭଳି ଭାବରେ ପ୍ରସ୍ତୁତି ତ ଆରମ୍ଭ ହୋଇଗଲାଣି ଓଡ଼ିଶାରେ ହକି ବିଶ୍ୱକପ୍ 2023 ପାଇଁ କି ଜାଣିବାକୁ ଚାହିଁବୁ କି ବର୍ତ୍ତମାନର ଅପଡେଟ୍ କ'ଣ ରହିଛି, ଯେହେତୁ ଅନ୍ତର୍ଜାତୀୟ ହକି ଫେଡେରେସନ ଅଧ୍ୟକ୍ଷ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ପହଞ୍ଚିବେ ଯେଉଁମାନେ ରହିଛନ୍ତି କି ରାଜ୍ୟ କ୍ରୀଡ଼ା ମନ୍ତ୍ରୀଙ୍କ କଥା କୁହନ୍ତୁ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ପହଞ୍ଚିବେ, କେତେବେଳେ ପହଞ୍ଚିବେ ଏବଂ ପୁରା ଅପଡେଟ୍ କ'ଣ?
ନିହାତି ଭାବରେ ଦେଖନ୍ତୁ, ରାଉରକେଲା ରାଜ୍ୟରେ ରାଉରକେଲାର ହକି 2023 ହକି ୱାର୍ଲଡ କପ୍ ବିଶ୍ୱକପ୍ ଯୋଉ ହେବାର ଅଛି, ତାକୁ ସଫଳ କରିବା ପାଇଁ ରାଉରକେଲାରେ ଚାଲିଛି ଜୋରଦାର ପ୍ରସ୍ତୁତି। ସେଥିପାଇଁ ଆଜି ରାଉରକେଲାରେ ଆନ୍ତର୍ଜାତୀୟ ହକି ମହାସଂଘର ସଭାପତି ନରେନ୍ଦ୍ର ବାତ୍ରା ପହଞ୍ଚିଛନ୍ତି। ତାଙ୍କ ସହ ହକି ଇଣ୍ଡିଆର 5 ଜଣିଆ ଟିମ୍ ମଧ୍ୟ ପହଞ୍ଚି ସୁବିଧା ସୁଯୋଗ ଯୋଉ ରହିଛି ତାକୁ ସମୀକ୍ଷା କରିଛନ୍ତି। ତ କିଛି ସମୟ ମଧ୍ୟରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ରାଉରକେଲା ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି। 11ଟାରେ ସମସ୍ତଙ୍କୁ ନେଇ ଗୋଟିଏ ସମୀକ୍ଷା ବୈଠକ କରାଯିବ ଓ 2ଟାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମର ବୁଲି ଯାହା ଦେଖିବାର କାର୍ଯ୍ୟକ୍ରମ ରହିଛି। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ, କ୍ରୀଡ଼ା ମନ୍ତ୍ରୀ, ଆନ୍ତର୍ଜାତୀୟ ହକି ମହାସଂଘର ସଭାପତି ନରେନ୍ଦ୍ର ବାତ୍ରା ଓ 5 ଜଣିଆ ଟିମ୍, ହକି ଇଣ୍ଡିଆର ଯୋଉ 5 ଜଣିଆ ଟିମ୍ ରହିଛନ୍ତି, ସେଠାରେ ବସି ଯାହା ସମୀକ୍ଷା ବୈଠକ କରିବେ। କିପରି ଭାବରେ ରାଉରକେଲାରେ ଯୋଉ 2023 ହକି ବିଶ୍ୱକପ୍ ହବ, ତାକୁ କିପରି ଭାବରେ ସଫଳତାର ସହ କରିବେ, ତା ଉପରେ ଆଲୋଚନା କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି କି ସମୀକ୍ଷା ବୈଠକ ହେବ ଏବଂ ହକି ବିଶ୍ୱକପ୍ ପ୍ରସ୍ତୁତିକୁ ନିଶ୍ଚିତ ଭାବରେ ଅଧିକ ତ୍ୱରାନ୍ୱିତ ହେବ। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଗୋଟିଏ ନୁହେଁ, ଦୁଇ ଦୁଇଟି ଦୁର୍ଘଟଣା। ଗୋଟିଏ ଦୁର୍ଘଟଣାରେ ଉଦ୍ଧାର କାମ ଚାଲିଥିବା ବେଳେ ଘଟିଲା ଆଉ ଏକ ସଡ଼କ ଦୁର୍ଘଟଣା। ଫଳରେ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି 2 ଜଣ, ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏପରି ଘଟଣା ଘଟିଛି ରାୟଗଡ଼ା ଟିକିରି ଥାନା ଅନ୍ତର୍ଗତ କାଳିଆପଡ଼ା ଘାଟି ନିକଟରେ। ସେଠାରେ ଦୁର୍ଘଟଣାଗ୍ରସ୍ତ ଗୋଟିଏ ଟ୍ରାକ୍ଟର ଉଦ୍ଧାର ବେଳେ ଧକ୍କା ଦେଇଥିଲା ଆଉ ଏକ କାଠ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ 2 ଜଣ ପ୍ରାଣ ହରାଇଛନ୍ତି, 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଉ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ପୋଲିସ ଭ୍ୟାନ୍। ଗତ ରାତି ପ୍ରାୟ 10ଟା ବେଳେ ଏପରି ଅଘଟଣ ଘଟିଛି। ଆନ୍ଧ୍ରପ୍ରଦେଶର 4 ଜଣ ଶ୍ରମିକ କଳାହାଣ୍ଡି ଜିଲ୍ଲାକୁ ଏକ ଟ୍ରାକ୍ଟର ଯୋଗେ ବନ୍ଧଖୋଳା କାମ ଲାଗି ଆସୁଥିଲେ। ଏମାନେ ଫେରୁଥିବା ସମୟରେ କାଳିଆପଡ଼ା ଘାଟିରେ ବୁଲାଣିରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଟ୍ରାକ୍ଟରରେ ଥିବା 2 ଜଣ ଆହତ ହୋଇଛନ୍ତି। ତେବେ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରୁଥିବା ସମୟରେ କାଶୀପୁରଠାରୁ ଜେକେପୁର କାଗଜକଳ ଅଭିମୁଖେ ଯାଉଥିବା ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଟିକିରି ପୋଲିସ 2 ମୃତଦେହକୁ ଜବତ କରିଛି। ଖୋର୍ଦ୍ଧା ଜଙ୍କିଆରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ରମ୍ଭାବିଲି ଗାଁର ଏକ ପରିତ୍ୟକ୍ତ କୂଅରୁ ଯୁବକଙ୍କ ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ଯୁବକ ଜଣକ ହେଉଛନ୍ତି ନିରାକାରପୁରର ବିକାଶ ସାହୁ। ବିକାଶ 2 ଦିନ ତଳୁ ରମ୍ଭାବିଲି ଗାଁକୁ ଏକ ବିବାହରେ ବରଯାତ୍ରୀ ଭାବରେ ଆସିଥିଲେ, ଆଉ ତାପରେ ଘରକୁ ଫେରିନଥିଲେ। ତାପରେ ଏକ ପରିତ୍ୟକ୍ତ କୂଅରୁ ମିଳିଛି ତାଙ୍କର ମୃତଦେହ। ଜଙ୍କିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ସେପଟେ ମୃତଦେହ ଉଦ୍ଧାର ପରେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକମାନେ ଜଙ୍କିଆ ରଣପୁର ରାସ୍ତାକୁ ରମ୍ଭାବିଲି ଛକରେ ଅବରୋଧ କରିଛନ୍ତି। ଘଟଣା ତଦନ୍ତ ଦାବିରେ ପରିବାର ଲୋକମାନେ ଦାବି କରିଛନ୍ତି କି ଯେଭଳି ଭାବରେ ଏହାର ପୋଲିସ ଠିକ୍ ଭାବରେ ତଦନ୍ତ କରୁ। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, ବିବାହ ଭୋଜିକୁ ଯାଇଥିବା ଯୁବକଙ୍କ ମୃତଦେହ କୂଅରୁ ମିଳିଛି, ପୁରା ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ? ଯେହେତୁ ଏହାକୁ ନେଇକି ଚାପା ଉତ୍ତେଜନା ଲାଗି ରହିଛି, ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ରହିଛି ଏବଂ ଲୋକମାନଙ୍କର ମୁଖ୍ୟ ଦାବି କଣ?
ନିହାତି ସ୍ୱାଗତିକା, ଦେଖନ୍ତୁ, କିଛି ସମୟ ତଳୁ ହିଁ ସେ ଜାଗାରୁ ଉତ୍ତେଜନାରେ ଉତ୍ତେଜନା ଥମିଛି ଏବଂ ପୋଲିସର ପ୍ରତିଶ୍ରୁତି ପରେ ରାସ୍ତାରୋକ ମଧ୍ୟ ହଟିଛି। ତେବେ କିନ୍ତୁ ପରିବାର ଲୋକଙ୍କ କୋହଭରା କଣ୍ଠରେ ଯାହା କହିଛନ୍ତି ଯେ ବର୍ତ୍ତମାନ ବିକାଶକୁ କେହି ହତ୍ୟା କରିଛନ୍ତି, ହତ୍ୟା ପରେ ତାଙ୍କୁ କୂଅରେ ପକେଇ ଦିଆଯାଇଛି। ତେବେ ଘଟଣାର ସବିଶେଷ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ପକ୍ଷରୁ ଦାବି ହୋଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଥିବା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ପରିବାର ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଘଟଣାର ଗୁରୁତ୍ୱ ସହ ନେବା ସହିତ ପୋଲିସ ଏହି ଘଟଣାର ତଦନ୍ତ କରାଯିବ, ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ, ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିବ ତଥ୍ୟ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ବିକାଶକୁ କେହି ହତ୍ୟା କରି କୂଅରେ ପକେଇଥାନ୍ତି, ତାହେଲେ ନିହାତି ଭାବରେ ଅପରାଧୀମାନଙ୍କୁ ଗିରଫ କରାଯିବ ଏବଂ ଏହା ପଛର କାରଣ ବାହାର କରାଯିବ। ଅନ୍ୟପଟେ ପୋଲିସ ବର୍ତ୍ତମାନ ଉତ୍ତେଜନା ରଖିବାର ସଫଳ ହେଇଛି ଏବଂ ରାସ୍ତାର ଅବରୋଧ ହଟିଛି ଏବଂ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଗୋଟେ ପଟେ ପରିବାର ଲୋକମାନେ ହତ୍ୟା ଅଭିଯୋଗ କରିଛନ୍ତି, ଅନ୍ୟପଟେ ପୋଲିସ ତାଙ୍କୁ ପ୍ରତିଶ୍ରୁତି ଦେଇଛି। ବର୍ତ୍ତମାନ ଆପଣ ଯୋଉ କଥା କହୁଛନ୍ତି କି ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି ପୋଲିସର ବୁଝାସୁଝା ପରେ। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। କେନ୍ଦୁଝର ଅଘଟଣ। ସଦର ବ୍ଲକ କାଠବାରି ଗାଁରେ ଜେନେରେଟର ଧୂଆଁରେ ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଗୁରୁତର ଭାବେ ଅସୁସ୍ଥ ହୋଇଛନ୍ତି। ମୃତକ ହେଉଛନ୍ତି କାଠବାରି ଗାଁର ବାଦଲ ନାୟକ ଏବଂ ବାଇଧର ନାୟକ। ଗୁରୁତର ଅସୁସ୍ଥଙ୍କ ମଧ୍ୟରୁ ଶମ୍ଭୁନାଥ ନାୟକଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଆକାଶୀ ନାୟକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏକ ବାହାଘର ଭୋଜି ପରେ ପ୍ରବଳ ଶୀତ ହେଉଥିବାରୁ ଜେନେରେଟର ଚାଲୁଥିବା ରୁମ୍ରେ ଏମାନେ ଶୋଇଥିଲେ। ରୁମ୍ର କବାଟ ଝରକା ଦେଇ ଶୋଇପଡ଼ିଥିବାରୁ ଧୂଆଁ ଯୋଗୁଁ ଏମାନଙ୍କର ଶ୍ୱାସରୁଦ୍ଧ ହୋଇଥିବା ସନ୍ଦେହ କରାଯାଉଛି।
ସେ ଛୁଆ ତାର ଟେଣ୍ଟ ଦେଇକି ଯାଇଥିଲା ଆଉ କହିଲା, ବାପା ମୁଁ ଖାଇକିରି ଆସିଛି, ଆଜି ମୁଁ ସେଠି ଶୋଇବି। କହିଲା, ସେଠି ଶୋଇବ ଯଦି ଯା। ମାନେ ହଁ କହିଲା, ସେ ଗଲା। ଗଲା ଯଦି ସେ ତାର ଶୋଇକି ଗଲା, ଆମେ ଘରେ ଶୋଇନୁ ଆଉ ଏମିତି ଶୋଇଛୁ, ଭଲ ତ ଭଲ। ତାପରେ ରାତି 3ଟା ବେଳକୁ ମୁଁ ଯାଇକରି ବଡ଼ ଭାଇ ଘର ସେ ନିଆଁ ଜାଳିଲା ବେଳକୁ ମୁଁ ସେଠି ଯାଇକି ବସିଛି। ମୋର 2 ଜଣ ଡାକି ଆସିଲେ, ଆସ ବାଦଲ ତ ଏମିତି ସେମିତି ଆଉ ଆସ କହିଲେ। ଆମେ ପାଚେରୀ ଦୌଡ଼ିକିରି ଆମେ ଯାଇକିରି ପୁଅକୁ ମୁଣ୍ଡଶାଳେ ଗୁଣ୍ଡଶାଳେ ବସିନୁ ଆଉ।
ଆଜ୍ଞା, ସେ ଟେଣ୍ଟ ମାରିକିନି ଯେଉଁଠି କଲେ ଫଳେ ଟେଣ୍ଟ ମାରିକି ନଈ ଆଜ୍ଞା। ଟେଣ୍ଟ ମାରିକରି ରାତିରେ ଅନ୍ଧାର ଆଜ୍ଞା ଜେନେରେଟର ଜଳାଏ ଆଜ୍ଞା। ତାପରେ ଆଉ ସେଇ ଘରେ ଆଜ୍ଞା ଶୋଇଥିଲି ଆଉ ଦେଇକରି ଆଉ ଜ୍ୱର କି ଖାସ ହିଁ ନାହିଁ ଆଜ୍ଞା। ଯେତେବେଳେ ଫୋନ୍ କଲେ ଆଜ୍ଞା ମୁଁ ଆସି ପରିବାର ଗୋଟେ ପୁଅ ହେଇଛି ପୁରା ଆଜ୍ଞା।
ରାତି 12ଟା ବେଳେ କରେଣ୍ଟ କଟିଗଲା। ତାପରେ ମୁଁ ଚେକିଂ କରିକି ଯାଇଛି। ମୁଁ ଚେକିଂ କରିକି ଗଲାବେଳକୁ ଆଉ ସେମାନେ କହିଲେ ଲାଇଟ୍ଟା ଟିକେ ବ୍ୟବସ୍ଥା କରନ୍ତୁ। ଲାଇଟ୍ ବ୍ୟବସ୍ଥା କଲା ବେଳକୁ ସେମାନଙ୍କୁ କହିଲି ବାହାରକୁ ଟିକେ ଜେନେରେଟରଟା ବାହାର କରିଦିଅ। ଆମର ଯେଉଁ ଗୋଟେ ପିଲାଟା, ବଡ଼ ପିଲାଟା ଏକ୍ସପାୟାର୍ଡ଼ କରିଗଲେ, ସେମାନେ କହିଲେ ମୁଁ ଅଛି, କିଛି ହେବନି।
କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଘରେ ପୁଣି ପୋଲିସ ଚଢ଼ାଉ କରିଛି। ଧଳ ସାମନ୍ତଙ୍କ କଟକ ସିଡିଏ ସ୍ଥିତ ବାସଭବନରେ ରେଡ୍ ମାରିଥିଲା କମିଶନରେଟ୍ ପୋଲିସ। ଏହି ଚଢ଼ାଉ ବେଳେ 8ଟି ବନ୍ଧୁକ ଏବଂ 500ରୁ ଅଧିକ ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଘରେ ଥିବା ଏକ କାଠ ଫ୍ରେମ୍ରେ ଏହି ବନ୍ଧୁକ ଓ ଗୁଳି ରଖାଯାଇଥିଲା। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଧଳ ସାମନ୍ତ ବ୍ରଦର୍ସ ଏବେ ଜେଲ୍ରେ ଅଛନ୍ତି। ଜେଲ୍ରେ ଥାଇ ଏମାନେ ଚଳାଇଥିଲେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର। ଧଳ ସାମନ୍ତ ବ୍ରଦର୍ସ ଆର୍ମ ସପ୍ଲାଇ କରୁଥିବା ନେଇ ଖବର ମିଳିବା ପରେ ଏକ ସ୍ୱତନ୍ତ୍ର ଟିମ୍ ସହାୟତାରେ ଏହି ଚଢ଼ାଉ କରାଯାଇଥିବା କଟକ ଡିସିପି କହିଛନ୍ତି। କେଉଁ ସ୍ଥାନରୁ ବନ୍ଧୁକ ଓ ମାରଣାସ୍ତ୍ର ଆସୁଥିଲା ଏବଂ ଏସବୁ କାହାକୁ ବିକ୍ରି କରୁଥିଲା, ସେସବୁର ଖୋଳତାଡ଼ ଜାରି ରହିଛି। ଏଥିସହିତ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। କୁହାଯାଉଛି କି ଜେଲରୁ ରହି ନିଜର ଅପରାଧ ସାମ୍ରାଜ୍ୟକୁ ଅପରେଟ୍ କରୁଛନ୍ତି ଡି ବ୍ରଦର୍ସ।
ଗୋଟେ ଇନଫର୍ମେସନ୍ ପାଇଲା ପରେ ଚୌଦ୍ୱାର ପୋଲିସ ଷ୍ଟେସନ और ସ୍ପେଶାଲ ସ୍କ୍ୱାଡ୍ ଜଣେ ଲୋକକୁ ଧରିଥିଲେ, ଯାହା ପାଖରେ ଆମକୁ ଇନଫର୍ମେସନ୍ ଥିଲା କି ସେ ଆର୍ମସ ସପ୍ଲାଇ କରୁଛି, ହ୍ୟାବିଚୁଆଲ ଆର୍ମସ ସପ୍ଲାୟର ଅଛି। और ତା ପାଖରେ ଆମେ ଦୁଇଟା ଆର୍ମସ ପାଇଲୁ। और ଯେବେ ତାକୁ ପଚରା ଉଚରା ହେଲା, ସେ ମାନିଲା କି ସେ ରେଗୁଲାର ଆର୍ମସ ସପ୍ଲାୟର କରୁଛି, ଆଗରୁ ବି ସେ ଆର୍ମସ କେସ୍ରେ ଆରେଷ୍ଟ ହେଇଛି। କାଠର ଏମିତି ଫ୍ରେମ୍ ଟାଇପ୍ର ବନାଯାଇଥିଲା, ଯୋ କି ଦେଖିକି କିଏ ବି କହିପାରିବନି କି ତା ଭିତରେ ଷ୍ଟୋରେଜ କିଛି ହେଇଥିବ। और ତା ଭିତରେ ମାନେ ସେ ଲୋକ ହିଁ ଦେଖାଇଲା ପରେ ଜଣାପଡ଼ିଲା ସେ ଆଗରୁ ଏଠି କାମ କରୁଥିଲା। ସେ ଦେଖାଇଲା ପରେ ଆମକୁ ଯେବେ କାଢ଼ା ହେଲା ତ ତା ଭିତରେ ବହୁତ ମାନେ ଆରାଉଣ୍ଡ 500 ପାଖାପାଖି ରାଉଣ୍ଡସ୍, ଆମକୁ 500 ଅବଭ୍ ହିଁ ରାଉଣ୍ଡସ୍ ଥିବ, ଯଦି ଏକ୍ସପେକ୍ଟେସନ୍।
Ammunition.
ହଁ, ammunition around 500 ammunition और ଆର୍ମସ୍ ରିକଭରି ହେଇଛି।
କେତେ ଆର୍ମସ ରିକଭରି?
ଏବେ ଯାଇ ଆମକୁ ମାନେ 7ଟି ଆର୍ମସ୍ ରିକଭରି ହେଇଛି और ଫର୍ଦର ଆମେ
ରାଜ୍ୟରେ କେବେ ଖୋଲିବ ଶିକ୍ଷାନୁଷ୍ଠାନ, ସେ ନେଇ ପୁଣି ଦେଖିବାକୁ ମିଳିଛି ଅନିଶ୍ଚିତତା। ପୁଣି ଝୁଲି ରହିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ଆସନ୍ତା ଜାନୁଆରୀରୁ ରାଜ୍ୟରେ ସ୍କୁଲ ଏବଂ କଲେଜ ଖୋଲିବା ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ସେହିପରି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଗଣମାଧ୍ୟମକୁ କହିଥିଲେ, ଜାନୁଆରୀରେ କଲେଜରେ ଆରମ୍ଭ ହେବ ପାଠପଢ଼ା। ଏପରିକି ଶନିବାର, ରବିବାର ଏବଂ ଛୁଟି ଦିନରେ ମଧ୍ୟ ପାଠପଢ଼ା ଜାରି ରହିବ ବୋଲି ମନ୍ତ୍ରୀ ଓ ସଚିବ କହିଥିଲେ। ତେବେ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ସ୍କୁଲ ଏବଂ କଲେଜ ଖୋଲିବା ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। କୋଭିଡ ସ୍ଥିତି ଏବଂ ସମସ୍ତ ଦୃଷ୍ଟିକୁ ବିଚାର କରି କେବେ ରାଜ୍ୟରେ ଖୋଲିବ ଶିକ୍ଷାନୁଷ୍ଠାନ, ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ କୋଭିଡ ସ୍ଥିତି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶୀତ ବଢୁଥିବାରୁ କରୋନାକୁ ନେଇ ସତର୍କ ରହିବାର ଆବଶ୍ୟକତା ରହିଛି। ଗଞ୍ଜାମରେ ବିପୁଳ ପରିମାଣର ଗଂଜେଇ ଗଛ ନଷ୍ଟ। ପାଟପୁର କେ ନୂଆଗଡ଼ ଜଙ୍ଗଲରେ ବିପୁଳ ପରିମାଣର ଗଂଜେଇ ଗଛ ନଷ୍ଟ କରିଛି ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଟିମ୍। ସେଠାରେ ବେଆଇନ ଗଞ୍ଜେଇ ଚାଷ ହେଉଥିବାର ଖବର ପାଇ ହଠାତ୍ ଚଢ଼ାଉ କରିଥିଲେ ଏହି ଟିମ୍। ତାପରେ ଗଞ୍ଜେଇ ଗଛଗୁଡ଼ିକୁ କାଟିବା ସହିତ ପୋଡ଼ି ଦେଇଛି ପୋଲିସ ଏବଂ ଅବକାରୀ ବିଭାଗ। ଶୀତ ସହ ଘନ କୁହୁଡ଼ି। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ରହିଥିବା ବେଳେ ଆସନ୍ତା 3 ଦିନ ଯାଏ ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘନ କୁହୁଡ଼ି ପାଇଁ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼ରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କୁହୁଡ଼ି ବଢ଼ିଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ଆଜି ସକାଳୁ ଜଗତସିଂହପୁର ସମେତ ପାରାଦୀପ, ତିର୍ତ୍ତୋଲ, ବାଲିକୁଦା ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଯଦିଓ ପୂର୍ବ ଦିନମାନଙ୍କଠାରୁ ଏହା କମ୍ ରହିଛି, ତେବେ 60-70 ମିଟର ପର୍ଯ୍ୟନ୍ତ ଭିଜିବିଲିଟି କମିଯାଇଥିଲା ଦେଖାଯାଉଥିବା ବେଳେ ତାପରେ ସମ୍ପୂର୍ଣ୍ଣ କୁହୁଡ଼ି ଆସ୍ତରଣ ରହିଥିଲା। ତେବେ ସକାଳ ସମୟରେ ସାଧାରଣ ଚାଷୀମାନେ ବିଲକୁ ଯାଇପାରୁନଥିବା ବେଳେ ସାଧାରଣ ଲୋକମାନେ ଯିବା ଆସିବା ଏବଂ ଗାଡ଼ି ଚଳାଚଳ କରିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି କୁହୁଡ଼ି ପ୍ରାୟ ଦିନ 8ଟା ପର୍ଯ୍ୟନ୍ତ ଲାଗି ରହିଥିଲା। ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଏଭଳି କୁହୁଡ଼ି ଅନୁଭୂତ ହୋଇଥିବା ବେଳେ ଦିନରେ ତାପମାତ୍ରା ବଢ଼ିବାର ଦେଖିବାକୁ ମିଳିଛି। ଏଭଳି କୁହୁଡ଼ି କେତେଦିନ ପର୍ଯ୍ୟନ୍ତ ରହିବ ସେ ନେଇ ସାଧାରଣ ଲୋକମାନେ ଚିନ୍ତାରେ ଅଛନ୍ତି।
3-4 ଦିନ ହେବ ଘନ କୁହୁଡ଼ି ସକାଳୁ ପୁରା ଲାଗି ରହୁଛି 8ଟା 8:30 ଯାଏଁ, ଯେଉଁଟାକି 50-100 ମିଟର ଯାଏଁ ପର୍ଯ୍ୟନ୍ତ କିଛି ଦେଖାଯିବା ସମ୍ଭବ ନୁହଁ। ଲୋକମାନେ ଘରୁ ବାହାରିବାକୁ ଏକଦମ କଷ୍ଟ ହେଉଛି। ଧାନ କଟା ସମୟ ବର୍ତ୍ତମାନ ଲୋକ ଧାନ କାଟିବାକୁ ଯାଇପାରୁନାହାନ୍ତି 8ଟା 8:30 ଯାଏଁ ଖରା ନ ଆସିବା ପର୍ଯ୍ୟନ୍ତ। ଯଦିଓ ଆଜି ଟିକେ କମ୍ ଅଛି, ତଥାପି 7ଟା 7:30 ପରେ ହିଁ ଲୋକ ପଦାକୁ ବାହାରି ପାରିଲେ।
ରାଜ୍ୟର 28ଟି ଶିଳ୍ପ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଇଡ୍କୋ ମାଧ୍ୟମରେ ଜମି ଯୋଗାଇ ଦିଆଯାଇଛି। ଏହିସବୁ ପ୍ରକଳ୍ପରେ 588 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହି ପ୍ରକଳ୍ପରେ 3245 ଜଣଙ୍କ ପାଇଁ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ନିର୍ଦ୍ଧାରିତ ସମୟରେ ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ଏବଂ ନୋଡାଲ ବିଭାଗ ମାଧ୍ୟମରେ ଆସିଥିବା 12ଟି ଏବଂ ଜିଲ୍ଲାସ୍ତରୀୟ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଆସିଥିବା 15ଟି ପୁଞ୍ଜିନିବେଶ ପ୍ରସ୍ତାବକୁ ବୈଠକରେ ଜମି ଆବଣ୍ଟନ କରାଯାଇଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରୁ ଡିଜିଟାଲ ମୋଡ୍ରେ ଅନୁଷ୍ଠିତ ଏହି ବୈଠକରେ ଇଡ୍କୋ ଅଧ୍ୟକ୍ଷ ସଞ୍ଜୟ କୁମାର ସିଂ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। କୋଭିଡରେ କାର୍ଯ୍ୟରତ ନର୍ସଙ୍କୁ ନିୟମିତ ନିଯୁକ୍ତି ଦାବି ଜୋର ଧରିଛି। ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଷ୍ଟାଫ୍ ନର୍ସମାନେ 5 ଦିନ ହେଲା ଧାରଣାରେ ବସି ରହିଛନ୍ତି। ରାଜ୍ୟ ସରକାର କୋଭିଡ ହସ୍ପିଟାଲରେ ନର୍ସିଂ ପିଲାମାନଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରିଥିଲେ। ପୂର୍ବରୁ ମଧ୍ୟ ମେଡିକାଲ ଅଧୀକ୍ଷକ, ସିଡିଏମ୍ଓ ପଦବୀ ଖାଲି ପଡ଼ିଥିବା ବେଳେ ପଦବୀ ପୂରଣ କରିବାକୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି କରିଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଜରିଆରେ ରାଜ୍ୟରେ 6432 ନର୍ସ ପଦବୀ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କୋଭିଡରେ କାର୍ଯ୍ୟ କରୁଥିବା ନର୍ସମାନେ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପାଇଥିଲେ ଏବଂ 9 ମାସ ହେଲା କାର୍ଯ୍ୟ କରି ଦକ୍ଷତା ହାସଲ କରିଛନ୍ତି। ତେଣୁ ପ୍ରଥମେ ଖାଲି ପଡ଼ିଥିବା ପଦବୀରେ କୋଭିଡରେ କାର୍ଯ୍ୟ କରୁଥିବା ନର୍ସମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି କୋଭିଡ ନର୍ସ ଆସୋସିଏସନ ଦାବି କରିଛନ୍ତି।
ବ୍ରହ୍ମପୁର MKCG ମେଡିକାଲର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 5 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ନର୍ସମାନେ। ତେବେ ସେମାନଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ସେଇ ମୁଖ୍ୟ ଦାବିକୁ କିଭଳି ଭାବେ ପୂରଣ କରାଯିବ ସେ ନେଇ ଦାବିରେ ଅଡ଼ି ବସିଛନ୍ତି ଏଇ ନର୍ସମାନେ। ତେବେ ନିଶ୍ଚିତ ଭାବେ ଆମ ସହିତ ନର୍ସମାନେ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଦିଦି, କ'ଣ କହିବେ, ଆପଣ କେତେ ଦିନ ହେଲା କାମ କରୁଥିଲେ? ଆଜିର ଦାବି ଯଦି କହିବା, ଦୀର୍ଘ 5 ଦିନ ହେଲାଣି, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଦେଖନ୍ତୁ, ଆମେ ଏପ୍ରିଲ ମାସରୁ କାମ କରୁଛୁ, ଆଜିକୁ 9 ମାସ ହେଲାଣି, କିନ୍ତୁ ଆମେ ଗୋଟେ ଦିନ ନା ଛୁଟି ନେଇଛୁ ନା ଅଫ୍ ନେଇଛୁ। କେବେ ବି ଆମେ କିଛି ବିନା ଛୁଟିରେ ବିନା ଅଫ୍ରେ ଡ୍ୟୁଟି କରୁଛୁ। ତ ଆମର ଦାବି ହେଉଛି ଏବେ ଯେଉଁ OSSC 6432 post କାଢ଼ିଛି, ଆମ ପିଲାମାନଙ୍କୁ ଆଗ ଦିଆଯାଉ ତାହିଁରେ ସିଟ୍, ତାପରେ ହିଁ ଅନ୍ୟ ପିଲାମାନଙ୍କୁ। ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି।
ନିହାତି ଭାବେ। ଦିଦି, ଆପଣ କ'ଣ କହିବେ, ଯେହେତୁ 5 ଦିନ ହେଲା ବସିଲେଣି, ଆପଣ କିଏ ଆସିକିରି ସରକାରୀ କର୍ମଚାରୀ ହଉ ଅଥବା ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ କିଏ ପଚାରୁଛନ୍ତି କି ଦାବି ପାଇଁ କ'ଣ ପୂରଣ ପାଇଁ କ'ଣ ଉଦ୍ୟମ ହେଇଛି କ'ଣ?
ନାଇଁ, କିଛି ତ ସେମିତି କେହି ଗଭର୍ଣ୍ଣମେଣ୍ଟ କେହି ଆସିନାହାନ୍ତି ଆମକୁ ସପୋର୍ଟ କରିବା ପାଇଁ। ହଁ, ବିଜେପି ବାଲା ଆସିଥିଲେ କିଛି ଦିନ 2 ଦିନ ତଳେ, ଯିଏକି କହିଲେ ଆମର ପୂର୍ଣ୍ଣ ସମର୍ଥନ ଅଛି ତମ ସହିତ। ତ ଆମେ ଚାହୁଁଛୁ ଯେଉଁ 6432ଟା ପୋଷ୍ଟ ବାହାର କରିଛି ଗଭର୍ଣ୍ଣମେଣ୍ଟ OSSSC ଅଣ୍ଡରରେ, ଆମେ ତ ଟୋଟାଲ ଅଲ୍ ଓଡ଼ିଶାରେ ଦେଖିଲେ 3000 ଷ୍ଟାଫ୍ ହିଁ ଅଛୁ। ତ ଆମମାନଙ୍କୁ ଆଗ ସ୍ଥାୟୀ ନିଯୁକ୍ତି ଦିଆଯାଉ, ତାପରେ ରେଷ୍ଟ ଯାହା ସିଟ୍ ରହିଲା ସେଇଟା SSSକୁ ଅଣ୍ଡରରେ ଛାଡ଼ି ଦିଆଯାଉ। ସେ
ନିହାତି ଭାବେ। ଆଜ୍ଞା, କ'ଣ ଆଶା ରଖିବେ କି ଦାବି ସଫଳ ହେବ? ଯେହେତୁ 5 ଦିନ ହେଲା ବସିଲେଣି, ଆହୁରି କେତେ ଦିନ ବସିବେ, କ'ଣ କହିବେ?
ଆମେ ଆଶା ରଖିଛୁ, ସେଥିଲାଗି ପିଲା ଏବେ ବି ବସିଛନ୍ତି। ଗଭର୍ଣ୍ଣମେଣ୍ଟ ଉପରେ କିଛି ଆମର ଅଛି ଆଶା ଯେ ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣିବେ।
ଆମେ ଡ୍ୟୁଟିରେ ସାର୍କୁଲେଟ୍ କରି କରିକି ଏଠିରେ ଆମେ ବସୁଛୁ। ନାଇଟ୍ ଡ୍ୟୁଟି କରିକି ଆସିକି ବସୁଛୁ, ମର୍ଣ୍ଣିଂ ଡ୍ୟୁଟି କରିକି ଆସିଛୁ ବସୁଛୁ, ଇଭିନିଂ ଡ୍ୟୁଟି ବି କରୁଛୁ। ଆମେ ଡ୍ୟୁଟିରେ କୌଣସି ହାର୍ମ ନାହିଁ। ଆମେ ସବୁ କିଛି ଏଠିରେ କରିକି ଚାହୁଁଛୁ। ଆମ ସରକାରକୁ ଆମର ଗୋଟେ ହିଁ ଦାବି କି ଆମେ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆମେ ନିଶ୍ଚିନ୍ତ ଆଶା ରଖିଛୁ ପୂରଣ ହେବାକୁ, କାରଣ ଯେମିତିକି ଆପଣ ଜାଣିଥିବେ, ଆମକୁ ବହୁ ଡିଷ୍ଟ୍ରିକ୍ଟର ପିଲା ବି ବର୍ତ୍ତମାନ ସହଯୋଗ କରିଛନ୍ତି। ଅଲ୍ ଓଡ଼ିଶା ପାଖାପାଖି ବର୍ତ୍ତମାନ ଠିଆ ହେଉଛନ୍ତି ଆମ ସାଙ୍ଗରେ। ସମସ୍ତଙ୍କର ବି ସେମ୍ ଦାବି ରହୁଛି ଯେ ଆମକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉ, ଯେଉଁ ପୋଷ୍ଟ ବାହାରିଛି ତା ଦେହରେ ପ୍ରାଧାନ୍ୟ ଦେଇକି ଆମକୁ ଆଗ ଚାକିରି ଦିଆଯାଉ। ତେଣୁ ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବେ। ଏବେ ଯଦି କିଛି ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି କିମ୍ବା କିଛି ସୁବିଧା ଅସୁବିଧା ଆମ ସାଙ୍ଗରେ ହେଉଛି, ତାହେଲେ ଆମେ ଅଲ୍ ଓଡ଼ିଶା ପିଲା ସମସ୍ତେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ସାମୂହିକ ଭାବରେ ଆମର ମତ ନିଶ୍ଚିନ୍ତ ରଖିବୁ।
ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଭାବେ ଆନ୍ଦୋଳନ ବସିବେ। ଅନ୍ୟପଟେ ବ୍ଲାକ୍ ବ୍ୟାଜ୍ ମଧ୍ୟ ପିନ୍ଧିଛନ୍ତି ଏବଂ ସେପଟେ ନିଜର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। କୌଣସି ପ୍ରକାର ଯେଉଁ ରୋଗୀ ଅଛନ୍ତି ସେମାନଙ୍କର ସେବାରେ କୌଣସି ପ୍ରକାର ବିଚ୍ୟୁତ ନ ହୁଏ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ରଖିଛନ୍ତି ଏବଂ ଆଶା ରଖିଛନ୍ତି ଯଥାଶୀଘ୍ର ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବି ନିଶ୍ଚିତ ଭାବେ ପୂରଣ ହେବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଖୋଲିବା ନେଇ ଜୋର ଧରିଲାଣି ଦାବି। ଗତକାଲି ମାନବାଧିକାର ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ବିକ୍ଷୋଭ କରାଯିବା ସହିତ ମନ୍ଦିର ପ୍ରଶାସନକୁ ତୁରନ୍ତ ମନ୍ଦିର ଖୋଲିବା ପାଇଁ ପଦକ୍ଷେପ ନେବାକୁ ଦାବି କରାଯାଇଛି। ସେପଟେ 12ରେ ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି, ଯାହାକୁ ନେଇ ବଢ଼ିଛି ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା।
ଅନେକ ରାଜ୍ୟରେ ଖୋଲିଲାଣି ମନ୍ଦିର, ମସଜିଦ୍ ଓ ଧର୍ମାନୁଷ୍ଠାନ। ହେଲେ କରୋନା ପାଇଁ ଦୀର୍ଘ 9 ମାସ ହେବ ବନ୍ଦ ରହିଛି ଶ୍ରୀମନ୍ଦିର। ଦିଅଙ୍କୁ ଦର୍ଶନ କରିବାରୁ ବଞ୍ଚିତ ଭକ୍ତ। ଆଉ ଏବେ କମିଛି ସଂକ୍ରମଣ। ଏଣୁ ମନ୍ଦିର ତୁରନ୍ତ ଖୋଲିବାକୁ ଜୋର ଧରିଛି ଦାବି। ଶ୍ରୀମନ୍ଦିର ଖୋଲିବା ଦାବିରେ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମାନବାଧିକାର ସୁରକ୍ଷା ସଂଗଠନ। ଏଥିସହ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି ଦାବିପତ୍ର। ଆଉ ସେପଟେ କେବେ ଶ୍ରୀମନ୍ଦିର ଖୋଲିବ ସେ ନେଇ ଆସନ୍ତା 12 ତାରିଖ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା।
About the Jagannath temple should be open as soon as possible. I am requesting to dear Naveen Patnaik, please consider the grievance of the devotees, and it is a very bad and it is violating the religious rights of the every devotees. All of the devotees of Jagannath who are in power, I am requesting you, you have to start and attempt how the Odisha government will be open the Jagannath temple as soon as possible.
Covid ଠିକ୍ ଅଛି, କିନ୍ତୁ କୋଭିଡ ନାଁରେ ଗୋଟେ ମନମୁଖୀ ଶାସନ ଚଲେଇବା ତା ମଧ୍ୟ ଅନୁଚିତ। ସେଇ ଦାବି ନେଇକି ଆମେ ଆସିଛୁ। କୋଭିଡ ନିୟମ ଅନୁଯାୟୀ ଲିମିଟେଡ୍ ଲୋକ, 500 1000 ଲୋକଙ୍କର ସ୍ଲଟ୍ କରାଯାଉ, ତାଙ୍କୁ ଅନଲାଇନ୍ ଆଲାଉ କରାଯାଉ। ତା ଫଳରେ ଏଠି ଲୋକଙ୍କର ଯେଉଁ ଧାର୍ମିକ ଅଧିକାର ଯାହା ଆଜି ବ୍ୟାହତ ହେଇଛି, ଧାର୍ମିକ ଅଧିକାର ଲୋକମାନେ ଫେରି ପାଇବେ।
ମୁଁ ଆଶା କରୁଛି ନୂଆ ବର୍ଷ ପୂର୍ବରୁ ହିଁ ଯଦି ଖୋଲିବ, ତାହେଲେ ନୂଆ ବର୍ଷରେ ଭକ୍ତମାନେ ଠିକ୍ ଭାବରେ ଆସିପାରିବେ, ଜଗନ୍ନାଥ ସହିତ ସାମିଲ ହୋଇପାରିବେ। କାରଣ ବର୍ଷଟି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଉ, ଗୋଟେ ବର୍ଷ ମୁଁ ଯାହା ଜୀବନରେ ଭୁଲ କରିଛି ମୋତେ ଭଗବାନ କ୍ଷମା କରନ୍ତୁ, ଏଇ ବର୍ଷଟି ମୁଁ କେମିତି ମୋର ଧର୍ମ ଭାବନାରେ ବଞ୍ଚିବି। ଶ୍ରୀମନ୍ଦିର ପ୍ରଶାସନ ବି ଆଗେଇଛନ୍ତି ବୋଲି ଆମେ ଶୁଣୁଛୁ, ତାଙ୍କୁ ବି ଧନ୍ୟବାଦ ଦେଉଛୁ। କିନ୍ତୁ ଯଥାଶୀଘ୍ର ଏକ ଟାଇମ୍ ଠିକ୍ କରନ୍ତୁ, ଯେଉଁ ଟାଇମ୍ରେ ମନ୍ଦିର ଖୋଲିପାରିବ।
ପାଖେଇ ଆସୁଛି ଶ୍ରୀମନ୍ଦିରର ପହିଲି ଭୋଗ ନୀତି ଓ ମକର ସଂକ୍ରାନ୍ତି। ଏଥିପାଇଁ 12ରେ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ କରାଯିବ। ଏଥିସହ ଭକ୍ତଙ୍କ ପାଇଁ ମନ୍ଦିର କେବେ ଖୋଲିବ ସେ ନେଇ ନିଷ୍ପତ୍ତି ନିଆଯିବ। ବୈଠକର ନିଷ୍ପତ୍ତି କ୍ରମେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟ ସରକାର ଶ୍ରୀମନ୍ଦିର ଖୋଲିବା ନେଇ ନିର୍ଦ୍ଦେଶ ଦେବା ପରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ଗ୍ରହଣ କରିବ ପୁରୀ ପୋଲିସ।
ଡିସେମ୍ବର 12 ତାରିଖ ଦିନ ଆମର ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ବିଶେଷତଃ ଆମର ପହିଲି ଭୋଗ ନୀତି ମହାପ୍ରଭୁଙ୍କର ଡିସେମ୍ବର 15 ତାରିଖରୁ ଜାନୁଆରୀ 13 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତା ଉପରେ ନୀତି ନିର୍ଘଣ୍ଟ ଅନୁମୋଦନ କରାଯିବ। ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ପ୍ରବେଶ ନିମନ୍ତେ ଆଲୋଚନା ମଧ୍ୟ ଏଥିରେ କରାଯିବାର କାର୍ଯ୍ୟସୂଚୀ ରହିଛି।
जो जो ନିଷ୍ପତ୍ତି ନିଆଯିବ, ପ୍ରିକସନ୍ସ को ନେଇକେ जो जो एडमिनिस्ट्रेशन ସାଇଡରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ନିଆଯିବ, ସେଇଟା ଆମେ ସବୁ ସାଙ୍ଗରେ ଆଲୋଚନା କରିକେ, ଡିସ୍କସନ କରିକେ, ପବ୍ଲିକ କୋଅପରେସନ को ନେଇକେ, ପୁରୀର ପବ୍ଲିକ ତ ଆଗରୁ ଏତା କୋଅପରେଟିଭ ଅଛନ୍ତି, ଆପଣ ସମସ୍ତେ କୋଅପରେଟିଭ ଅଛନ୍ତି। ଆମେ ଆଶା କରୁଛୁ କି ସବୁ କୋଅପରେସନ ନେଇକେ ଆମେ ଫ୍ୟୁଚରରେ ଆଗକୁ ବଢ଼ିବୁ।
କାଳିଆ ଦର୍ଶନକୁ ନେଇ ଭକ୍ତଙ୍କ ମହଲରେ ବଢ଼ିଛି ଉତ୍କଣ୍ଠା। ହେଲେ ସବୁ ନିଷ୍ପତ୍ତି ସରକାରଙ୍କ ଉପରେ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗତ 24 ଘଣ୍ଟା ମଧ୍ୟରେ ଦେଶରେ 30,000 ତଳେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 29,398 ନୂଆ ପଜିଟିଭ୍ ବାହାରିଛନ୍ତି। ଏଥିସହିତ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 97,96,770ରେ ପହଞ୍ଚିଛି। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ 414 ଜଣଙ୍କ ଜୀବନ ନେଇଛି କରୋନା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,42,186ରେ ପହଞ୍ଚିଛି। ଗତକାଲିର ନୂତନ ସଂକ୍ରମିତଙ୍କଠାରୁ ଆଜିର ନୂତନ ସଂକ୍ରମିତଙ୍କ ସଂଖ୍ୟା 6.7% କମ୍ ରହିଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇ ଫେରିଛନ୍ତି 37,528 ଜଣ। ସୁସ୍ଥଙ୍କ ସଂଖ୍ୟା 92,90,834ରେ ପହଞ୍ଚିଛି। ଦେଶରେ ଏବେ 3,63,749 ଜଣଙ୍କର ଚିକିତ୍ସା ଚାଲିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।